ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଲରେ ଥିବାରୁ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ 2026 ପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। 2026 ସମସ୍ତଙ୍କ ପାଇଁ ଭଲରେ ଯାଉ, ସୁଖରେ ଯାଉ। ତ 2026 ପାଇଁ ଯେଉଁ ନୂଆ ବର୍ଷ ପାଇଁ ଆଜି ଫାର୍ଷ୍ଟ ଡେ, ଜାନୁଆରୀ 1 ତାରିଖ ଆଜି। ତ ଆଜି କ'ଣ କ'ଣ ଆଇଟମ୍ ହେଉଛି ତ ଦେଖେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2026ର। ତ ଆଜି କ'ଣ କ'ଣ ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଦେଖନ୍ତୁ, ନୂଆ ବର୍ଷ ପାଇଁ ଆମର କଡ଼େଇଟି ବସିଯାଇଛି ଆଉ ଚିକେନଟି ହେବ, ମାନେ ଦେଶୀ ଆଇଟମ୍ରେ, ମାନେ ଦେଶୀ ଷ୍ଟାଇଲରେ ହେବ। ତ ମୁଁ ରୋଷେଇ ପାଇଁ ବସିଯାଇଛି, କଡ଼ାଟି ଆମର ବସିଯାଇଛି ଆଉ ଚୁଲିଟି ତାର ହିସାବରେ ଜଳୁଛି। ଆଉ ପ୍ରଥମେ ଆଳୁକୁ ଭାଜି ନେବା, କଡ଼ାଟି ତାତି ଯାଉ। ଚୁଲିରେ ମାନେ ଶୀତ ଦିନେ ରୋଷେଇ କରିବା ମାନେ ଭଲ ଲାଗେ ଟିକେ, କାହିଁକି ଟିକେ ଗରମ ଗରମ ହାୱାଟା ମିଳେ, ସେଥିପାଇଁ ଟିକେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ। କଡ଼କା ଆମର ପୁରା ମାନେ ତାତିକି ରେଡ଼ି ହେଇସାରିଲେ। ମାନେ ତେଲ କିଛି ନେଇଯିବା ବର୍ତ୍ତମାନ।
ହଳଦୀ ଗୁଣ୍ଡ ତା ଦେହରେ ରଖିନି, ଆ ଦେହରେ ପୁରେଇ ଦେଇଛି, ଆଉ ଅଳ୍ପ ଅଛି ତା ଦେହରେ।
ସୋରିଷ ତେଲ କିଛି ମାନେ ଗଲା ପରେ
ଟମାଟୋ କାଟିବି, ଟମାଟୋ ଦିଟା ଖଣ୍ଡେ ପକେଇବି।
ଆଳୁ କିଛି ଗଲା ପରେ ଆମେ ଆଳୁ ଛାଡ଼ିବା ବର୍ତ୍ତମାନ। ବର୍ତ୍ତମାନ ଆମର ଆଳୁ ହେଇଗଲା, ବର୍ତ୍ତମାନ କଢ଼ା ହେବ। ତେଲ ପୁରା ମାନେ ଆମର ଗରମ ହେଇଗଲାଣି, ଗୋଟା ମସଲା ଛଡ଼ା ହେଇଯିବ ଏଥିରେ। ପିଆଜ, ମସଲାଟା ଦେଇଦେବା, ପିଆଜ ହେଇଗଲାଣି। ମସଲା ବର୍ତ୍ତମାନ କଷା ଚାଲିଛି ଆମର। ମସଲା ବର୍ତ୍ତମାନ ଆମର ହେଇଗଲାଣି, ଚିକେନ ଛଡ଼ା ହବ।
ମ୍ୟାଗି ଦେଖ।
ବର୍ତ୍ତମାନ ଆମର କଷା ଯେଉଁ ଆଇଁଷ ପାଣି ଥିଲା ପୁରା ମାନେ ମରିଯାଇଛି, ପାଣି ଦିଆହେଇଯିବ।
ଚିକେନଟା ଆମର ବଢ଼ା ହେଇକି ରେଡ଼ି ହେଇଯାଇଛି। ଖାଇବା ପିଇବା ତ ସରିଲାଣି, ଦେଖା ହେଉଛି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।